ପଞ୍ଚାୟତ ପଦବୀ ପାଇଁ 10 ଲକ୍ଷ ଟଙ୍କାର ଡ଼ିଲ୍, ଚେକ୍ ସହ ମିଳିଛି ବୁଝାମଣା ପତ୍ର। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନ ପାଇଁ 10 ଲକ୍ଷର ଡ଼ିଲ୍ ହୋଇଥିବା ଅଭିଯୋଗ ଆସିଛି ଚାନ୍ଦପୁର ପଞ୍ଚାୟତରୁ। ପଞ୍ଚାୟତ ପଦବୀ ପାଇଁ 10 ଲକ୍ଷ ଟଙ୍କାର ଡ଼ିଲ୍ ହୋଇଛି। ଜାନୁଆରୀ 19 ତାରିଖରେ ଏକ ବ୍ଲାଙ୍କ ଚେକ୍ ମଧ୍ୟ ଦିଆଯାଇଛି ପ୍ରତିପକ୍ଷ ପ୍ରାର୍ଥୀଙ୍କୁ। ଚାନ୍ଦପୁର ପଞ୍ଚାୟତରେ ଏଥର ସରପଞ୍ଚ ପ୍ରାର୍ଥୀ ମହିଳା ହୋଇଥିବା ବେଳେ ସମିତି ସଭ୍ୟ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ଥିଲା। ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେବା ପାଇଁ ସୁନାଦେଇ ଗାଁର ପ୍ରଶାନ୍ତ କୁମାର ବେହେରା ଇଚ୍ଛା ପ୍ରକାଶ କରିଥିଲେ, ଯାହାକୁ ନେଇ ଅପ୍ରତିଦ୍ୱନ୍ଦ୍ୱୀ ସମିତି ସଭ୍ୟ ପ୍ରିୟଙ୍କା ଦଳେଇଙ୍କ ସ୍ୱାମୀ ବାଲ୍ୟରାମ ଦଳାଇ କରିଥିଲେ ଏକ ଡିଲ୍। ଏଥିପାଇଁ ସୁନାଦେଇ ଗାଁରେ ବସିଥିଲା ଏକ ବୈଠକ। 10 ଲକ୍ଷ ନେବେ ଓ କେହି ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ଏଭଳି ହୋଇଥିଲା କିଛି ଡିଲ୍। ଆଉ ସେହି 10 ଲକ୍ଷରେ ହେବ ଗାଁରେ ଏକ ରାସ୍ତା, ଯାହାକୁ ଲୋକେ ମଧ୍ୟ ସ୍ୱୀକାର କରିଥିଲେ। ଦୀର୍ଘ ବର୍ଷ ଧରି ଗାଁରୁ ପଞ୍ଚାୟତକୁ ଯିବା ପାଇଁ ଏହି ରାସ୍ତା ହୋଇପାରୁନଥିବାରୁ ଗାଁ ଲୋକଙ୍କ ସହମତିରେ ଏଭଳି କରିବା ଗାଁ ଲୋକେ ସ୍ୱୀକାର କରିଛନ୍ତି। ତେବେ ଏଭଳି ଘଟଣା ଜାଣିବା ପରେ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ କରିଛନ୍ତି 53 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ କାଜଲ ପାତ୍ର। ଏଥିସହ ଏହି ଡିଲ୍ରେ କିଭଳି ପଞ୍ଚାୟତର ସରକାରୀ କର୍ମଚାରୀ ତଥା ଜିଆର୍ଏସ୍ ସୁଦାମ ପାତ୍ର ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଘଟଣାକୁ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି ବାଲ୍ୟରାମ ଦଳାଇ।
ଆଜ୍ଞା, ସେ 10 ଲକ୍ଷ ଟଙ୍କା ଚେକ୍ ମିଛ କଥା। ମାତ୍ର ଏଇଟା ସତ କଥା ଯେ ଆମେ ନିର୍ବାଚନ ଜିତିଲେ ଆମେ ଚାନ୍ଦପୁର ସୁନା ଦେଇକି ରାସ୍ତାଟା କେବେଠୁ ହେଇନି, ଲୋକ ହଇରାଣ ହେଉଛନ୍ତି, ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ଆଉ ଏ ଯେଉଁ ଚେକ୍ ଦେଖାଉଛନ୍ତି, ସେ ଚେକ୍ଟା ମଧ୍ୟ ଆପଣ ଭଲେଇ ଦେଖନ୍ତୁ, ସେଥିରେ ସେଲ୍ଫ ଚେକ୍ ଲେଖା ହେଇଛି। ସେ ଚେକ୍ଟା ମୁଁ ଗୋଟେ ବିଜନେସ୍ କାମ ପାଇଁ, ସେ ମୋର ସବଲେଟ୍ କଣ୍ଟ୍ରାକ୍ଟର, ତାକୁ ମୁଁ ଦେଇଥିଲି ସେ ଚେକ୍ଟା। ସେଇଟାକୁ ସେ ଏଇଟା ରେକର୍ଡ଼ କ୍ରିଏଟ୍ କରିକିରି ଦେଖାଉଛି। ଏସବୁ ମିଛ କଥା ଆଜ୍ଞା, ଏଇଟା ଭିତ୍ତିହୀନ ଆଜ୍ଞା, କୌଣସି ରେ ପ୍ରମାଣ କରିପାରିବେନି ସେ, ଏଇଟା ଭିତ୍ତିହୀନ। ସେଇଟା ମୋର ବିଜନେସ୍ ଚେକ୍, ସେଲ୍ଫ ଚେକ୍ଟା ମୁଁ ତାକୁ ମୋର ସବଲେଟ୍ କଣ୍ଟ୍ରାକ୍ଟର ହିସାବରେ ଦେଇଥିଲି। ସେ ସବୁ ରେକର୍ଡ଼ କ୍ରିଏଟ୍ କରି ଦେଇଛନ୍ତି। ଗାଁ ବାଲାକୁ ଯାହାକୁ ପଚାରିଲେ ବି କହିବେ। ଆମେ କଥା ଦେଇଥିଲୁ ଯେ ରାସ୍ତାଟା ତିଆରି କରୁ, ମୁଁ ନିର୍ବାଚନ ଜିତିଲେ ସୁନା ଦେଇ ଚାନ୍ଦପୁର ଯେଉଁ ରାସ୍ତା ନାହିଁ, ସେ ରାସ୍ତାକୁ 10 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଦିଆହେବ ବୋଲି କୁହାହେଇଥିଲା।
ଏସବୁ ଭିତରେ ପୁରା ଘଟଣାକୁ ନେଇ ତଦନ୍ତ ଜରୁରୀ ହୋଇଥିବା ବେଳେ ଆଗକୁ ରାଜ୍ୟ ନିର୍ବାଚନ କମିଶନ କି ପଦକ୍ଷେପ ନେଉଛନ୍ତି, ସେହି ଅପେକ୍ଷାରେ ଏବେ ପଞ୍ଚାୟତବାସୀ।
ନାଇଁ, ଆମର ତ 40 ବର୍ଷ ହେଲା ଅନକଣ୍ଟେଷ୍ଟ କେବେ ହେଇନଥିଲା। ଆଉ ଟିକେ ପଞ୍ଚାୟତରେ ଟିକେ କାମ ଫାମ ସବୁ ଭଲ ହେଇଛି ବୋଲି ସେମାନଙ୍କୁ ଆମେ ତିନି ଖଣ୍ଡି ଗାଁ ଲୋକ ବସି, ଭଦ୍ରବ୍ୟକ୍ତି, ଗାଁ ଲୋକ, ଜନସଂଖ୍ୟା ସମସ୍ତେ ବସି ଆମେ ବୈଠକ କରି ତାଙ୍କୁ ଅନକଣ୍ଟେଷ୍ଟ ଛିଡ଼ା କରୁଛୁ, ସମିତି ସଭ୍ୟ ସରପଞ୍ଚ କରିଛୁ, ଆମେ ଜିତେଇଛୁ। ଆଉ ସେଥିପାଇଁ ଆଉ ଆମର ପଞ୍ଚାୟତର ଗୌରବ।
ସମିତି ସଭ୍ୟର ଯିଏ ଅଛନ୍ତି ପ୍ରିୟଙ୍କା ଦଳେଇ, ତାଙ୍କ ସ୍ୱାମୀ ବାଲ୍ୟରାମ ଦଳେଇ ସୁନା ଦେଇ ଗୋଟେ ରାସ୍ତା ଦେବି ବୋଲି କହିଛନ୍ତି। ଯେ ସାକ୍ଷୀ ଅଛନ୍ତି ତା ଜିଆର୍ଏସ୍ ମେମ୍ବର ଯିଏ ସୁଦାମ ପାତ୍ର ଆଉ ପ୍ରଶାନ୍ତ ବେହେରାଙ୍କୁ ଗୋଟେ ଚେକ୍ ଦେଇଛନ୍ତି 10 ଲକ୍ଷ ଟଙ୍କାର, ସୁନା ଦେଇକୁ ରାସ୍ତା ଦେବି କହିଛନ୍ତି। ଆଉ ସରପଞ୍ଚ ଯିଏ ଅଛନ୍ତି CH Rashmita ପାତ୍ର, ସେ ମଧ୍ୟ ବର୍ତ୍ତମାନ ଅନକଣ୍ଟେଷ୍ଟ ଅଛନ୍ତି। ମୁଁ ଚାହୁଁଛି ଏସବୁ ମିଥ୍ୟା ପ୍ରଲୋଭନ ନ ଦେଖି ସେଇ ପଞ୍ଚାୟତରେ ପୁନର୍ବାର ନିର୍ବାଚନ କରାଯାଉ।
ଆମର ଗୋଟେ ଗାଁର ରାସ୍ତା ନିହାତି ଦରକାର ଥିଲା ଯେଉଁ ପଞ୍ଚାୟତ ପାଇଁ, ଆଉ ଆମର ଯେଉଁ ହସ୍ପିଟାଲ ଅଛି ତା ମଧ୍ୟରେ ଆମ ରାସ୍ତା ନଥିବା ଯୋଗୁଁ ଆମେ ବହୁତ ବୁଢ଼ା ବୁଢ଼ୀ ଲୋକ ସମସ୍ତେ ବହୁତ ଅସୁବିଧା ହେଉଥିଲେ। ଆଉ ଏଥିପାଇଁ ଯେଉଁ ଏବେ ଇଲେକ୍ସନ୍ ହେଲା, ତ ମୁଁ ରାସ୍ତା ସକାଶେ ମୋର ବି ଇଚ୍ଛା ଥିଲା ଇଲେକ୍ସନରେ ଯିବା ପାଇଁ ସମିତି ସଭ୍ୟରେ, ମାତ୍ର ଏ ରାସ୍ତା ସକାଶେ ମୁଁ କମ୍ପ୍ରମାଇଜ୍ କରିବାକୁ ପଡ଼ିଲା।
ସରପଞ୍ଚ, ସମିତି ସଭ୍ୟ ଅନକଣ୍ଟେଷ୍ଟ କରିକିରି ଆମ ଗାଁର ତିନି ଖଣ୍ଡ ଗାଁର କେମିତି ମର୍ଯ୍ୟାଦା ମିଳିବ, ଆମକୁ କାମ ହେବ, ଆମର କେମିତି ଭଲ କାମ ହେବ, ସେତିକି ଚାହୁଁଛୁ ଆମେ। ଏ ଭିତରେ କିଏ କ'ଣଟା କହିପାରିବେ, ସେଇଟା ସେମିତି କରିଦେଲା, ଏଇଟା ଟଙ୍କା ଦେଇକି କରିଦେଲା, ସେମିତି କରିଦେଲା, ସେ ସବୁ ଆମେ କିଛି ଶୁଣିବାକୁ ଚାହୁଁନୁ। ଆମକୁ ଅସୁବିଧା ହେଉଛି ରୋଡ଼, ଆମ ପାଇଁ ରୋଡ଼ ନାହିଁ, ଏଇଟା ନିହାତି ଦରକାର।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।